ଭାରତ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ପଞ୍ଚାୟତକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ବାହାରିଛନ୍ତି ବହଲି ଗ୍ରାମବାସୀ ଏବଂ ଚଳିତ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ରୋକଠୋକ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଦୁର୍ଲା ପଞ୍ଚାୟତର ବହଲି ଗ୍ରାମରୁ ଦୀର୍ଘ ଦିନ ଧରି ପଞ୍ଚାୟତ ରାସ୍ତା ମରାମତି ପାଇଁ ଦାବି ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଫଳରେ ଚଳିତ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉକ୍ତ ଗ୍ରାମବାସୀ। ବହଲି ଗ୍ରାମଟି 3 ୱାର୍ଡ ବିଶିଷ୍ଟ ହୋଇଥିଲା ବେଳେ ପ୍ରତ୍ୟେକ ବର୍ଷ ଏହି ଗ୍ରାମରୁ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲ ଓ କଲେଜ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ପଞ୍ଚାୟତକୁ ଚାଉଳ ଆଣିବା ହେଉ, ନିର୍ଭର କରିଥାନ୍ତି ଏହି ରାସ୍ତାକୁ। ସରପଞ୍ଚ ଓ ସରକାରୀ ପ୍ରଶାସନଠାରୁ ବାରମ୍ବାର ନିରାଶ ହେବା ପରେ ସମସ୍ତ ଭୋଟର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେ ଏଥିଲାଗି ବର୍ଜନ କରବାର୍ ଲାଗି ଚାହୁଁଛୁ ଯେ ଯେନ୍ ଆମର୍ ଗାଁର ଛୁଆ ପୁତାମାନେ ଯେତ୍କି ପଢ଼ି ଯାଉଛନ୍, 30-35ଟା ପ୍ରତିବର୍ଷ ବାହାରସନ୍, ଯେନ୍ଟାକି ଜଣକର୍ ଆର୍ ଭିତରେ ଯାଉଛନ୍, ଦାଣ୍ଡୁଲି ଉପରେ ଆରି ଯେନ୍ ଥିସି ସେ ବାଟୁ ଯେନ୍ ଚାଲିକିରି ଯାଉଛନ୍ ଆଜ୍ଞା, ଆମକୁ ବହୁତ କଷ୍ଟ ଲାଗୁଛେ। କାଏଁଥିର୍ ଲାଗି କଷ୍ଟ ଲାଗୁଛେ ନାଇଁ ସେ ସେଟା ଯେହେତୁ ଆମର୍ ରୋଡ଼୍ ନାଇଁ ସେ ସେମାନେ ଦେଇଛନ୍ ଯେ ସେମାନେ ବାଧ୍ୟତାମୂଳକ ନାଇଁ ସେ। ଆକ୍ଚୁଆଲି ଆମର୍ ପଞ୍ଚାୟତ ରୋଡ଼୍ଟା ଯେନ୍ଟା ହେବାର୍ କଥା, ସବୁ ବର୍ଷ ନିର୍ବାଚିତ କରୁଛୁଁ, ଗୋଟେ ସରପଞ୍ଚକେ ବାଛୁଛୁଁ, ସେମାନେ ଅଣଦେଖା କରିକି ରହୁଛେ ଯେନ୍ ରହୁଛନ୍, ସେ ପ୍ରତି ସେମାନଙ୍କର ଦୃଷ୍ଟିଗୋଚର କାଁ ହେଲା ନି ହେବାର୍। ସେ ପ୍ରଶାସନର ତାର ସେଟା ଆକ୍ଚୁଆଲି ନିୟମ କି ନାଇଁ ସେ।
ଆପଣ ପ୍ରଶାସନ ଠାନେ ଦାବି କାଣା ରଖିବେ?
ଆମେ ଚାହୁଁଛୁ ସେମାନେ ରୋଡ଼ ରାସ୍ତା ତିଆରି କରୁନ୍। ପଞ୍ଚାୟତ ରୋଡ଼ଟା ଆକ୍ଚୁଆଲି ଆମର କୁତଲା ପଞ୍ଚାୟତକେ ଯେହେତୁ ଟଚ୍ କରୁଛେ, ସବୁବେଳେ ଆମର ଗାଁ ଲୋକ ଯାଉଛନ୍ ସେନ୍କେ, ଚାଉଳ ଆଣି ଯାଉଛନ୍, ଛୁଆପୁତା ପଢ଼ି ଯାଉଛନ୍। ଅଲଗା କିଛି ଦରକାର ନାଇଁ ନ ଆଜ୍ଞା, ପ୍ରଶାସନ ଆମର ଅଲଗା କିଛି ଦରକାର ନାଇଁ।
ଆମେ ଚଉଲ ଆଣି ଯାଇ ପାରିଲୁନି, ପଇସା ଆଣି ଦେଇ ପାରିଲୁନି।
କେନ୍ ରାସ୍ତାରେ ଯାସ ତୁମେ?
ହିଟି ପଡ଼ୁଛୁଁ, ହେ ରାସ୍ତା ଆରି ଯାଉଛୁଁ ବା ଆରି ଯାଉଛୁଁ।
ତମର ଗାଁକେ ପଞ୍ଚାୟତ ରାସ୍ତା ନି ହେବାର୍?
ନି ଆବାର୍ କିଏ ଭୋଟ ମାନେ ପାଇଛନ୍, ମା ସରପଞ୍ଚ ମାନେ ହେଇଛନ୍, ସବୁ ଖାଇ ଦଉଛନ୍।
ପଞ୍ଚାୟତ ରାସ୍ତା ଆଜକେ 10-15 ବରଷ ହେଇଗଲାନ। ଯେନ୍ମାନେ ବି ସରପଞ୍ଚ ହଉଛନ୍, ସେମାନେ କର୍ମୁ କର୍ମୁ ବୋଲି ସାନ୍ତ୍ୱନା ଖାଲି ଦେଇ ଦଉଛନ୍। ଭୋଟ ସରିଗଲା, ସେ କାମଟା ସରିଗଲା, କେବେ ବି ରାସ୍ତା ନି ହେବାର୍। ଛୁଆମାନେ ବହୁତ ଅସୁବିଧାରେ ଜାନା ଆନା କରୁଛନ୍। ବର୍ଷା ମାସେ ଜଣେକର୍ ଆର୍ ରାସ୍ତାରେ ଯାଉଛନ୍, ଆର୍ରୁ ସ୍ଲିପ୍ ବି ହେଇଯାଉଛେ ସାଇକେଲ୍ ମାନେ, ସେମାନେ ହିଟି ବି ପଡ଼ୁଛନ୍। ସେ ରାସ୍ତା କେବେ ବି ନି ହେଇପାରବାର୍। ଯେତେ ବି ନେତା ମନ୍ତ୍ରୀ ଆସିଲେନ, ସେଟା ଖାଲି କରିଦେମୁ କରିଦେମୁ ବୋଲଛନ୍, ହେଲେ ସେଟା କେବେ ବି ନି ହେବାର୍।
ତ ଆପଣ
ଖାଲି ମୁରୁମ୍ ଦୁରା ପକେଇ ଦଉଛନ୍, ମ୍ୟାଟ୍ ଦୁରା ପକେଇ ଦଉଛନ୍, ସରିଗଲା ସେ କାମଟା।
ଆପଣଙ୍କର ପଞ୍ଚାୟତ ଆପଣ କେନ୍ତା ଯାସନ୍ ଚାଉଳ ଆନି?
ଜଣେକର୍ ଆରିରେ ସେଟା ଜାନା ଆନା କରୁଛନ୍, ହିଡ଼େନ ରାସ୍ତା ଅଛେ ସେଟା।
ତ ଆପଣ ପ୍ରଶାସନ ଠାନେ କାଣା ଦାବି କାଣା ରଖୁଛନ୍?
ଆମେ ଦାବି ରଖୁଛୁଁ ଯେ ଆମେ ଭୋଟ ବର୍ଜନ କର୍ମୁ, ଆମର ଯଦି ପଞ୍ଚାୟତ ରାସ୍ତା ନି ହେବା ବେଲେ।
କାରଣ ହେଲା ଆମର୍ ଯେନ୍ ପଞ୍ଚାୟତକେ ରାସ୍ତା ବିଲକୁଲ ଲେଖା ନେଇନ। ଆମେ ବଙ୍ଗଳା ବାଟୁ ବୁଲିକରି ଯାଉଛୁ। ଆମର୍ ଛୁଆ ପିଲାମାନେ ଟ୍ୟୁସନ୍ ନେଇକି ସ୍କୁଲ ଯିବାରେ ବି ଆର୍ ଗୁଟେ ଯେନ୍ ସେଟା ଫିର୍ ଅନ୍ୟ ଲୋକଟା ଆକ୍ସିଡେଣ୍ଟ ପତର ବି ହଉଛେ। ତାପରେ ଇନି 10 ବରଷ ହେଲାନ ଗୁଟେ ସରପଞ୍ଚ ହେଲାନ 10 ବର୍ଷ ଦୁଇଥର ହେଲେ କିଛି ଉନ୍ନତି ସେ ନି କରି। ଆମର୍ ଗାଁ ହେନ୍ତା ଏଖା ପଡ଼ିଛି। ଆମର୍ ପଞ୍ଚାୟତ ଯିବାର ବୁଢ଼ା ବୁଢ଼ୀ ଭତ୍ତା ଆନି ଯାଉଛନ୍, ସେମାନେ ବି ବହୁତ ଅସୁବିଧା ଭୋଗ କରୁଛନ୍। ହେଥିର୍ଲାଗି ଏଖା ଆମେ ଏଇ ଷ୍ଟେପ୍ଟା ଆମେ ନେଇଛୁ।
ତ ଆପଣଙ୍କର ପଞ୍ଚାୟତ ରାସ୍ତା ଅଛି କି ନାଇଁନ?
ନାଇଁନ।
ତ ଆପଣ ପ୍ରଶାସନ ଠାନେ କାଣା ଦାବି କରିବେ?
ସେଟା ପ୍ରଶାସନ ସେଟାକେ ଭାବୁଛନ୍ ସରପଞ୍ଚ ମାନେ ଭାଜି ଶାଗ ଯେନ୍ତା ତୁଲି ତୁଲି ନି ଖାଏସନ୍, ସେ ରାସ୍ତାକେ 5 ବର୍ଷେ ଥରେ ଭୋଟ ହେଲେ ସରପଞ୍ଚ ସେଟା ଭାଜି ଶାଗ ତୁଲି ତୁଲି ଖାଇବା ଏନ୍ତା ସିଷ୍ଟମ୍ କରୁଛନ୍। ସେଥିର୍ଲାଗି ଏକା ସେଟାକେ କିଛି ନି, ମ୍ୟାଟ୍ ଦୁଇ ଦଲା ପକେଇ ଦଉଛନ୍, ସେଟା କାମ ସରିଲା।
ରାସ୍ତା ନାଇନ ପଞ୍ଚାୟତ ରୋଡ଼ ଯେ ହେଥିର୍ଲାଗି ଗର୍ଜନ କରୁଛୁଁ। ବାଟ ଘାଟ ଅସୁବିଧା ଅଛି। ପଞ୍ଚାୟତ ରାସ୍ତା କେବେ ହେବାର୍ ନାହିଁ। ସେଥିର୍ଲାଗି ଗଲା ବେଲେ ଅସୁବିଧା ସବୁ ହଉଛେ। ଚଉଲ୍ ଆନି ଗଲା ବେଲେ ଯାଇ ନି ହେବା।
ତ ତମେ କେନ୍ ରାସ୍ତାରେ ପଞ୍ଚାୟତକେ ଯାସ ଚଉଲ ଆନି, ଭତ୍ତା ଆନି?
ପଞ୍ଚାୟତ ରାସ୍ତା ଖାଲ୍ ଢିପ୍ ଅଛେ, ଅଲଗା ଠାନେ ଯାଉଛୁଁ। ସେ ରାସ୍ତା ଭଲ୍ ହେଲେ ଭଲ୍ ହେବା।
କେନ୍ ରାସ୍ତାରେ ତୁମେ ଯାସ ପଞ୍ଚାୟତକେ?
ପଞ୍ଚାୟତ ରୋଡ଼େ ଯାଉଛୁଁ ଖାଲ୍ ଢିପେ। ଆରିଖିରି ଯିବାର୍ ରାସ୍ତାଟେ ଆରିଖିରି ଆମେ ଯାଉଛୁ, ପଞ୍ଚାୟତ ରାସ୍ତା ନାଇଁ ହେବା।